ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆମେ ଛୋଟବେଳୁ ଶୁଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାହାନ୍ତି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, କାହିଁକି ନା ଜଣେ ସୁସ୍ଥ ଶରୀର ହିଁ ଜୀବନରେ ବହୁତ କିଛି ସଫଳ କାମ କରିପାରିଥାଏ। ଆଜି ଆମ ପାଖରେ ଏଭଳି ଜଣେ ଅତିଥି ଅଛନ୍ତି ଯାହାଙ୍କ ବୟସ 40 ବର୍ଷ। ହଁ ଆଜ୍ଞା, ସେ ନିଜେ ଜଣେ ଟ୍ରେନର ମଧ୍ୟ ଏବଂ ଗୋଟେ ଜିମ୍ର ଓନର ମଧ୍ୟ ଅଛନ୍ତି ଏବଂ ରିସେଣ୍ଟ ମିଷ୍ଟର ଇଣ୍ଡିଆ ଏବଂ ମିଷ୍ଟର ମିସେସ୍ ଇଣ୍ଡିଆରେ 2022ର ବଡି ବିଲ୍ଡିଂରେ ସେକେଣ୍ଡ ପୋଜିସନ୍ ସେ ହାତେଇଛନ୍ତି ଏବଂ ଆଜି ଆମ ପାଖରେ ଅଛନ୍ତି, ସେ ହେଉଛନ୍ତି ଚିତ୍ତରଞ୍ଜନ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଏବଂ ପ୍ରଥମେ କଂଗ୍ରାଚୁଲେସନ ଜଣେଇବି, ଆପଣ ଇଣ୍ଡିଆରେ ସେକେଣ୍ଡ ପୋଜିସନ୍ 2022ର ଫିଟନେସ୍ରେ ସେକେଣ୍ଡ ପୋଜିସନ୍ ରଖିଛନ୍ତି, କ'ଣ କହିବେ?
ପ୍ରଥମେ ତ ମୋର ଓଡ଼ିଶା ଭାସ୍କରକୁ ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ Mister and Mrs Body Building Championship 2022ର ମୁଁ ସେକେଣ୍ଡ ୱିନର୍ ହେଇଛି। ଆଉ ଯେ ୱିନିଂ କରିବା ଏତେ ସହଜ ବି ନଥିଲା, କାରଣ 500 ପ୍ରତିଯୋଗୀ ସେଠିକି ଆସିଥିଲେ। ତାଙ୍କ ଭିତରେ ଆଉ ମୁଁ ନ୍ୟାଚୁରାଲ ଉପାୟରେ ମୁଁ ବଡ଼ିଟାକୁ ବନେଇଛି। ଯେହେତୁ ସେମାନେ ଷ୍ଟେରଏଡ଼୍ ନେଇକି ବି ଆସିଛନ୍ତି ବହୁତ ପାର୍ଟିସିପେଣ୍ଟ, ସମସ୍ତେ ନୁହଁ କିନ୍ତୁ ଆସିଛନ୍ତି ବହୁତ, ତାଙ୍କ ସାଙ୍ଗେ ବିଟ୍ ଦେବା ବି ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ସେଥିପାଇଁ ମୁଁ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ। ଆଉ 2 ମାସ 3 ମାସ ହେବ ମୁଁ ମୋର ପ୍ରିପାରେସନ୍ କରୁଥିଲି। ଆଉ ପ୍ରିପାରେସନ୍ କଲା ପରେ ଆଉ ପୁରୀରେ ସେଇଟା ଅନୁଷ୍ଠିତ ଡିସେମ୍ବର 2, 3, 4ରେ ସେଇଟା ହୋଇଥିଲା। ଆଉ ପ୍ରଥମ ଥିଲା ପ୍ରି ଜଜିଂ, ତାପରେ ଥିଲା ସେମିଫାଇନାଲ୍, ତାପରେ ଥିଲା ଫାଇନାଲ୍। ଆଉ ଫାଇନାଲ୍ ରାଉଣ୍ଡରେ ତ ମୁଁ ଡେନିମ୍ ଜିନ୍ସ ମଡ଼େଲ ପ୍ରତିଯୋଗିତାରେ ମୁଁ ସେକେଣ୍ଡ ସ୍ଥାନ ଅଧିକାର କଲି। ନିହାତି ନିଶ୍ଚୟ ମୋତେ ଜଜେସ୍ ମାନଙ୍କୁ କିଛି ଭଲ ଲାଗିପାରିଥାଇପାରେ, ସେଥିପାଇଁ ସେମାନେ ମୋତେ ବାଛିଲେ। ଆଉ
କେବେ ଭାବିଥିଲେ ଆପଣ ବଡି ବିଲ୍ଡିଂରେ ନିଜ କ୍ୟାରିୟର କରିବେ ବୋଲି? ପୁଣି ଆଜି ସେକେଣ୍ଡ ହେଇଛନ୍ତି, ନିହାତି ଗୋଟେ ଚ୍ୟାଲେଞ୍ଜିଂ, ଏତେ କଷ୍ଟ ଯେ ହଠାତ୍ କି ଆପଣ ଏତେ ସଫଳତା ପାଇବା ବି ଆପଣଙ୍କ ପାଇଁ ନିହାତି କଷ୍ଟକର ଥିବ। କେମିତି କ'ଣ ଥିଲା ସମୟ?
ନା, ମୁଁ ତ ପ୍ରଥମ ଜଣେ ଡ୍ୟାନ୍ସର ଥିଲି, ଡ୍ୟାନ୍ସର କୋରିଓଗ୍ରାଫର ଥିଲି। ମୁଁ ସାଲସା, ଜୁମ୍ବା, ମୁଁ ଜୁମ୍ବାର ସାର୍ଟିଫାଏଡ଼ ଟ୍ରେନର ଆଉ ସାଲସା ସାର୍ଟିଫାଏଡ଼ ଟ୍ରେନର। ଆଉ ତେଣୁ ଏଠି ଆମେ ତ 10 ବର୍ଷ ତଳେ ଏସବୁ ଜିନିଷ କୋର୍ସକୁ କମ୍ପ୍ଲିଟ୍ କରିଦେଇଥିଲୁ। ସେତେବେଳେ ଓଡ଼ିଶାର ସ୍ଥିତି ଏମିତି ନଥିଲା ଯେ ଡ୍ୟାନ୍ସକୁ କ୍ୟାରିୟର କରିକି କିଛି କରିହେବ। ତେଣୁ ବହୁତ ଷ୍ଟ୍ରଗଲ୍ କରିଥିଲି, କିନ୍ତୁ ଓଡ଼ିଶାରେ ତ ସେମିତି କିଛି କରିହେଲାନି। ଆଉ ମୁଁ ଯେହେତୁ ବାହାରେ ଶିଖିଥିଲି, ହାଇଦ୍ରାବାଦରେ ଶିଖୁଥିଲି ଡ୍ୟାନ୍ସ, ଆଉ ଏଠି ଆସିକି ସେମିତି ସୁଯୋଗ ପାଇଲିନି। ସେଥିପାଇଁ ମୁଁ ସାଲସା ଯେତେବେଳେ କଲା ସମୟରେ ମୋତେ ଲିଫ୍ଟିଂ କରିବାକୁ ପଡ଼େ। ଯେହେତୁ ମୋତେ ଝିଅମାନଙ୍କୁ ଲିଫ୍ଟ କରିକି ମାନେ ମୁଭମେଣ୍ଟ କରିବାକୁ ପଡ଼େ, ସେଥିପାଇଁ ମୋତେ ଜିମ୍ ମୁଁ ଯାଉଥିଲି, ଶିଖୁଥିଲି। ଜିମ୍ର ଟ୍ରେନିଂ ଆସ୍ତେ ଆସ୍ତେ ନେଉଥିଲି, ହ୍ୟାଣ୍ଡର ପାୱାର ପାଇଁ ନେଉଥିଲି। ସେଇଠୁ ଗୋଟେ ଜିମ୍ ପ୍ରତି ମୋର ମାନେ ମନୋବଳ ମାନେ ଆସିଗଲା। ଆସିଗଲା ପରେ ମୁଁ ଦେଖିଲି ମୁଁ ତ ଜିମ୍ କରିପାରୁଛି ଆଉ ଟ୍ରେନିଂ ଦେଇପାରୁଛି, ତେଣୁ ଡ୍ୟାନ୍ସ ଲାଇନ୍ କି ଛାଡ଼ିନି। କିନ୍ତୁ ଏବେ ପ୍ରଫେସନାଲ୍ ମୁଁ ପୁରା ଜିମ୍ ଲାଇନ୍ରେ ଅଛି। ଆଉ ଜିମ୍ରେ ମୋର ନିଜର ଜିମ୍ ଅଛି। ଆଉ ମୁଁ ପିଲାଙ୍କୁ ଏଇନା 400ରୁ 500 ପିଲାଙ୍କୁ ମୁଁ ଟ୍ରେନିଂ ଦେଉଛି। ଆଉ ଅନ୍ୟ ପିଲାମାନେ ବି ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ମୁଁ ତ ରିସେଣ୍ଟ ପାଇଛି ଏବେ ଆୱାର୍ଡ଼, ନିଶ୍ଚୟ ଆଗକୁ ମୁଁ ଗୋଲ୍ଡ ମେଡ଼ାଲ ମାରିବା ପାଇଁ ମୁଁ ରଖିଛି, ମାନେ ସେଥିପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ ବି କରିଦେଇଛି। ନେକ୍ସଟ ଇୟରକୁ ଗୋଲ୍ଡ ମାରିବି ବୋଲି ମୋର ଆଶା ଅଛି।
ଷ୍ଟେରଏଡ୍ ପ୍ରୋସେସରେ ବଡି ବିଲ୍ଡିଂ କରିବା ଏବଂ ନ୍ୟାଚୁରାଲ ପ୍ରୋସେସରେ ବଡି ବିଲ୍ଡିଂ କରିବା, ଦୁଇଟାକୁ କେମିତି ଡିଫାଇନ୍ କରିବେ?
ଦେଖନ୍ତୁ, ଆଜିକାଲି ଯୁବପିଢ଼ି ଜଲ୍ଦି ବଡି ଚକ୍କରରେ ଷ୍ଟେରଏଡ଼୍ ନେଇଯାଉଛନ୍ତି, କାରଣ ନ୍ୟାଚୁରାଲ ପ୍ରୋସେସରେ ବହୁତ ଟାଇମ୍ ଲାଗେ। ହେଲେ ଆପଣ ଡାଏଟ୍ ଫଲୋ କରିବାକୁ ପଡ଼ିବ, ବହୁତ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯେମିତି ମଇଦା ଜିନିଷ ଖାଇବେ ନାହିଁ, ମିଠା ଜିନିଷ ଖାଇବେ ନାହିଁ। ନ୍ୟାଚୁରାଲ ମିଠା ଆପଣ ନେଇପାରିବେ, ଫ୍ରୁଟ୍ସରୁ ନେଇପାରିବେ, କିନ୍ତୁ ଚିନି ଫିନି, ସୁଗାର ଏସବୁ ଜିନିଷ ନେଇପାରିବେ ନାହିଁ। ଆଉ ଫାଷ୍ଟଫୁଡ଼୍ ଖାଇପାରିବେନି, ଜଙ୍କ ଫୁଡ଼୍ ଖାଇପାରିବେନି, ତେଲ ଭାଜି ଖାଇପାରିବେନି। ଏତେ ଷ୍ଟ୍ରିକ୍ଟ ମାନେ ଡାଏଟ୍ ଫଲୋ କଲାବେଳକୁ ଯୁବପିଢ଼ିମାନଙ୍କୁ ବହୁତ କଷ୍ଟ ହେଇଯାଉଛି। ତେଣୁ ସେମାନେ ଇଞ୍ଜେକ୍ଟର ସାହାରା ନେଇଯାଉଛନ୍ତି। ମୁଁ ତ କହିବି ସେଇଟା ତ ଲଙ୍ଗ ଲାଷ୍ଟିଂ ନୁହଁ, ମାନେ ସେଇଟା steroid one type of death କୁହାଯାଏ। ଆଉ ଆଗକୁ ଆପଣଙ୍କ ମାନେ ଇଣ୍ଟରନାଲ ପାର୍ଟ ଉପରେ ବହୁତ ସେ ଖରାପ ପ୍ରଭାବ ପକାଏ। ନ୍ୟାଚୁରାଲରେ ସମସ୍ତେ କରିପାରିବେ, 5ରୁ ମାନେ 50 ବର୍ଷ ପର୍ଯ୍ୟନ୍ତ ସମସ୍ତେ। ମୋତେ ତ 40 ଇୟର୍ସ, ମୁଁ ତ ନ୍ୟାଚୁରାଲ ସିକ୍ସ ପ୍ୟାକ୍ ଆବ୍ସ ବି ବନେଇଛି। ତେଣୁ ହଁ, ହାର୍ଡ଼ ୱାର୍କ କରିବାକୁ ପଡ଼େ, କିନ୍ତୁ ସେଫ୍ଟି। ଆଉ ସମସ୍ତେ ମୁଁ ତ କହିବି ଆଜିକା ଯୁବପିଢ଼ି ନ୍ୟାଚୁରାଲରେ ବଡି ବନାନ୍ତୁ। ଆଗକୁ ବି ଆସୁଛି ନ୍ୟାଚୁରାଲ ବଡି ବିଲ୍ଡିଂ କମ୍ପିଟିସନ୍ ବି ଆସୁଯାଉଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଆମେ ବି କମ୍ପିଟ୍ କରିପାରିବା ସବୁଥିରେ। ସେମାନେ ଯଦି ଖେଳୁଛନ୍ତି, ଆମେ ବି ନ୍ୟାଚୁରାଲରେ ଖେଳିପାରିବା, କିଛି ଅସୁବିଧା ନାହିଁ।
ଯେତେ ସବୁ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କର ଗୋଟେ କ୍ରେଜ୍ ସିକ୍ସ ପ୍ୟାକ୍ କରିବା ପାଇଁ, କିନ୍ତୁ ଆପଣ ମଧ୍ୟ ଅଲରେଡ଼ି କରିସାରିଛନ୍ତି। ସେମାନଙ୍କୁ କ'ଣ ଟିପ୍ସ ଦେବେ, ସେମାନେ କିଭଳି ଭାବରେ ନ୍ୟାଚୁରାଲ ପ୍ରୋସେସରେ ସିକ୍ସ ପ୍ୟାକ୍ କରିପାରିବେ?
ଦେଖନ୍ତୁ, ସିକ୍ସ ପ୍ୟାକ୍ ଆବ୍ସ ତ ଗୋଟେ ସମସ୍ତଙ୍କର ଡ୍ରିମ୍ ଥାଏ ନ୍ୟୁ ୟଙ୍ଗ ଷ୍ଟାର ମାନଙ୍କର। ସେଥିପାଇଁ ଆପଣଙ୍କୁ ବହୁତ ଡାଏଟ୍, ମାନେ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବାକୁ ପଡ଼ିବ। ଯେମିତି ମୁଁ ମୋର ସକାଳ ହେଲେ ମୁଁ ମୋର ଓଟ୍ସ ଖାଏ, ଆଉ 10:30 ମର୍ଣ୍ଣିଂ ଟାଇମ୍ରେ ମୁଁ ମୋର ବାନାନା ଜୁସ୍ ମାନେ ସେକ୍ ପିଏ। ଆଉ ଘର ଖାଇବା ଆପଣ ସବୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଘର ଖାଇବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଭାତ, ଡାଲି, ଭଜା, ଶାଗ ସବୁ ଖାଇପାରିବେ ଆପଣ। ଯେମିତି ରୁଟି, ଡାଲମା ଯାହା ବି ହଉ ଆପଣ ଆଗ ଖାଇପାରିବେ। କିନ୍ତୁ ଏଇ ଯେଉଁ ବାହାରର ଖାଦ୍ୟ, ସେସବୁ ଟିକେ ଆଭଏଡ଼ କରିବାକୁ ପଡ଼ିବ। କଲେ ଆପଣ ଟିକେ ହାର୍ଡ଼ ୱାର୍କ, ଆପଣ ଯିଏ ଯେଉଁଠି ବି ଟ୍ରେନିଂ ନେଉଥିବେ, ଆପଣ ବିନା ଟ୍ରେନରରେ ଆପଣ କରିପାରିବେ ନାହିଁ। ଟିକେ ବିନା ଟ୍ରେନର କଲେ ଇଞ୍ଜୁର ହେବାର ବହୁତ ଚାନ୍ସ ଥାଏ। ତେଣୁ ଆପଣ ଯାହା ବି କରନ୍ତୁ, ଗୋଟେ ଟ୍ରେନରର ସହାୟତା ନେବେ। ଟ୍ରେନର ସେ ଯେହେତୁ ମାନେ ପ୍ରଫେସନାଲ୍ ସେ ଥାଏ ସେ ଲାଇନ୍ରେ, ସିଏ ଆପଣଙ୍କୁ ବତେଇ ଦେଇପାରନ୍ତି। ଆଉ ବିନା ଟ୍ରେନରରେ ଆପଣ କଲେ ଇଞ୍ଜୁର୍ଡ଼ ହେବାର ଚାନ୍ସ ଥାଏ କି ଆପଣ ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମାନେ ଆପଣ ଇଞ୍ଜୁରି ବି ହେଇପାରନ୍ତି। ତେଣୁ ସବୁବେଳେ ମୁଁ କହିବି ତ ଗୋଟେ ଟ୍ରେନରଙ୍କ ପାଖେ ଆପଣ ତାଙ୍କ ତତ୍ତ୍ୱାବଧାନରେ ଆପଣ ଶିଖନ୍ତୁ, ସିଏ ଆପଣଙ୍କୁ ବତେଇ ଦେବେ କ'ଣ କରିବାକୁ ପଡ଼ିବ।
ସମସ୍ତେ ଚାହାନ୍ତି ନିଜେ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବେ। ସେଥିପାଇଁ କେତେ ୱାର୍କଆଉଟ୍ କରିବାକୁ ପଡ଼େ, କ'ଣ କ'ଣ ରହିବ ସେମାନଙ୍କ ପାଇଁ ଟିପ୍ସ?
ଦେଖନ୍ତୁ, ପ୍ରଥମ ଆପଣ ଆସିଲା ମାନେ ଯିଏ ଜିମ୍ ଯଦି ଆସିବେ ଆପଣ, ପ୍ରଥମେ ଏଜ୍ ଅଛି। ୟଙ୍ଗ ଏଜ୍ ଯାହା କରିପାରିବେ, 17, 18, 20 ବର୍ଷ ପିଲା ଯାହା କରିବେ, 50 ବର୍ଷ ପିଲା ସେ କରିପାରିବ ନାହିଁ। ତେଣୁ ସେଇଟା ଟ୍ରେନର ଡିସାଇଡ଼୍ କରିବ କାହାକୁ କେଉଁ ଟାଇପ୍ର ଟ୍ରେନିଂ ଦିଆହେବ। ପ୍ରଥମ ତ ଯଦି ୟଙ୍ଗ ମାସ୍ ହେଇଥିବେ, ତାଙ୍କୁ କାର୍ଡ଼ିଓ କରାହୁଏ, ଯେମିତି ଜମ୍ପ, ଷ୍ଟ୍ରେଚିଂ ଏସବୁ କରିବେ। କରିସାରିଲା ପରେ ବଡି ୱାର୍ମ ଅପ୍ କରିବେ। ୱାର୍ମ ଅପ୍ କରିସାରିଲା ପରେ ତାପରେ ଆପଣ ଯାହା ଥିବ ଚେଷ୍ଟ, ବାଇସେପ୍, ଟ୍ରାଇସେପ୍, ସୋଲ୍ଡର ବା ଲେଗ୍, ଯେକୌଣସି ୱାର୍କଆଉଟ୍ ଆପଣଙ୍କର ଥିବ, ସେଇ ୱାର୍କଆଉଟ୍ ଆପଣ ଟ୍ରେନର ତାକୁ ତା ଲାଇନ୍ ବନେଇ ଦେଇଥାନ୍ତି, କ'ଣ କରିବାକୁ ପଡ଼ିବ, କେଉଁ ଦିନ କେଉଁ ଡେରେ କ'ଣ କରିବାକୁ ପଡ଼ିବ। ଆପଣ ତାଙ୍କ ହିସାବରେ ଆପଣ ଯାଇପାରିବେ। କଲେ ନିଶ୍ଚୟ ସୁନ୍ଦର ସ୍ୱାସ୍ଥ୍ୟ ମାନେ ପାଇପାରିବେ।
ଆଗକୁ ଆପଣଙ୍କର କ'ଣ କ'ଣ ଲକ୍ଷ୍ୟ ଅଛି?
ଆଗକୁ ତ ଏଇ ବଡି ବିଲ୍ଡିଂ, ମାନେ ମେନ୍ସ ଫିଜିକ୍ ଯେଉଁଟା କୁହାଯାଏ, ଆଉ ସେ ଲାଇନ୍ରେ ତ ମୋତେ ଆଗକୁ ଯିବାର ଅଛି। ଆଉ ମୋର ବି ଅନ୍ୟ ପିଲାମାନେ, ମୁଁ ତ ଏକା ଗଲେ ହେବନି, ଓଡ଼ିଶାରୁ ବି ମୁଁ ବହୁତ ପିଲା ପ୍ରିପାରେସନ୍ କରିବି। ଆଗ ମୁଁ ନିଜେ ଟିକେ ସଫଳ ହେଇଯାଏ, ହେଲା ମୁଁ ଗୋଲ୍ଡ ମେଡ଼ାଲ ଟିକେ ମାରିବାକୁ ମୋ ଲକ୍ଷ୍ୟ ଅଛି। ମାରି ସାରିଲା ପରେ ମୁଁ ବହୁତ ପିଲା ବି ବାହାର କରିବି ସେଇ ସ୍ଥାନକୁ ଯିବା ପାଇଁ। ଆଉ ମୋର ବି ଗୋଟେ ଛୋଟ ଝିଅ ଅଛି। ମୋ ଝିଅକୁ ବି ସେ ଲାଇନ୍ରେ ମୁଁ ତାକୁ ଆଣିଛି। ସିଏ ବି କରୁଛି, ମାନେ ଏଇସବୁ ଫିଟନେସ୍ ପ୍ରତି ବହୁତ କ୍ରେଜି ଅଛି। ଆଉ ଆପଣ ବି ତାର ନେକ୍ସଟ ସମୟରେ କେତେବେଳେ ନେବେ ତାର ଇଏ। ସିଏ ବି ପିଲାମାନଙ୍କୁ ଶିଖଉଛି। ତା ବୟସ 6 ବର୍ଷ, କିନ୍ତୁ ସିଏ ବି ଜିମ୍ ଟ୍ରେନିଂ ଦେଉଛି, ଡ୍ୟାନ୍ସ କରୁଛି, ଆଉ କାର୍ଡ଼ିଓ, ଡ୍ୟାନ୍ସ ସବୁ ଟ୍ରେନିଂ ସେ ଦେଉଛି। ଏତେ ଛୋଟ ମାନେ ପିଲା, ଆଜିକାଲି ନିହାତି ଛୋଟ ପିଲାମାନେ ଘରେ ବସିକି ମୋବାଇଲରେ ଗେମ୍ ଖେଳୁଛନ୍ତି। ସେ ଏଜ୍ରେ ସେ ପିଲା ଦିନକୁ 2ରୁ 3 ଘଣ୍ଟା ୱାର୍କଆଉଟ୍ କରୁଛି। ପାଠ ପଢ଼ା ବି କୌଣସି ହାମ୍ପର ହେଉନି। ସିଏ ବି ବଢ଼ିଆ ରେଜଲ୍ଟ କରୁଛି ଆଉ ମାଇଣ୍ଡ ସାର୍ପ ହେଉଛି, ଖେଳୁଛି, ବୁଲୁଛି ତାର। କିନ୍ତୁ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ପିଲାକୁ ଆମେ ସମୟ ଦେଇପାରୁନୁ। ନିହାତି ଫିଜିକାଲ ଫିଟନେସ୍ ରହିବା ଦରକାର। ଆଜିକାଲି ଛୋଟ ଛୋଟ ପିଲାମାନେ, ସେମାନେ ରହିଲେ ହିଁ ଆଗକୁ ସେମାନେ ଆମର ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ଫିଟ୍ ରହିବା ନିହାତି ଦରକାର। ଆମ ସହିତ ମାନେ ଛୋଟ ପିଲାମାନଙ୍କୁ ବି ଆମେ ଆଗକୁ ନେଇକି ଯିବା।
ଆପଣ ସାଲସା ଡାନ୍ସ କରୁଥିଲେ, କୋରିଓଗ୍ରାଫର ମଧ୍ୟ ଥିଲେ, କିନ୍ତୁ ତାପରେ ବର୍ତ୍ତମାନ ଏବେ ଜିମ୍ ଟ୍ରେନର ବର୍ତ୍ତମାନ ଅଛନ୍ତି। ତ ସେଇ ସାଲସାରେ କ'ଣ ଫ୍ୟୁଚର ଆପଣ କେବେ ଦେଖିନଥିଲେ ନା ଓଡ଼ିଶାରେ ସେତିକି କିଛି ସୁଯୋଗ ଆପଣଙ୍କୁ ମିଳିଲାନି, ଯାହାଫଳରେ ଆପଣ ତାକୁ କ୍ୱିଟ୍ କରିବାକୁ ଚିନ୍ତା କଲେ?
ସାଲସା ତ କ୍ୱିଟ୍ କରିନି, ମୋ ଦେହରେ ତ ସେଇଟା ଅଛି ସାଲସା। ଆଉ ତ ମୁଁ ସାର୍ଟିଫାଏଡ଼ ଟ୍ରେନର, ଜୁମ୍ବାର ସାର୍ଟିଫାଏଡ଼ ଟ୍ରେନର। ତେଣୁ ସିଏ ମୋ ବ୍ଲଡ଼ରେ ଅଛି, ସିଏ କେବେ ମୋଠୁ ମାନେ ଛାଡ଼ିବନି। କିନ୍ତୁ ଆମେ ଯେଉଁ ସମୟରେ ଆରମ୍ଭ କରିଥିଲୁ, ମୁଁ ବାହାରେ ହାଇଦ୍ରାବାଦରେ ଶିଖୁଥିଲି। ଆଉ ସେଠୁ ଆସିକି ଏଠି କ୍ୟାରିୟର କରିବା ଏତେ ସହଜ ହେଲାନି, କାରଣ ସେମିତି ଶିଖିବା ପାଇଁ ସାଲସା, କାହିଁକି ସେଇଟା ଗୋଟେ କପଲ୍ ଡ୍ୟାନ୍ସ। କପଲ୍ ଡ୍ୟାନ୍ସ ଗୋଟେ ପୁଅ ଝିଅ କରିବେ, କ୍ଲୋଜ୍ ରହିବେ। ତେଣୁ ଏଠି ଓଡ଼ିଶାରେ ସେମିତି ସେ ଟ୍ରେଣ୍ଡ ଚାଲୁନଥିଲା। ଏବେ ଆସିଲାଣି ଧୀରେ ଧୀରେ, କିନ୍ତୁ ସେ ଟ୍ରେଣ୍ଡ ଚାଲୁନଥିଲା। ଯେହେତୁ ଗୋଟେ ପୁଅ ଝିଅ ରହିବେ ମାନେ କ୍ଲୋଜ୍, ତେଣୁ ଆଉ ସେଠି କ୍ୟାରିୟର କରିହେଲାନି। ଆଉ ତ ବଞ୍ଚିବା ପାଇଁ ନିହାତି ଦରକାର, ମାନେ କିଛି ନା କିଛି କରିବା ଦରକାର। ତେଣୁ ଯେହେତୁ ମୁଁ ସାଲସା କଲାବେଳେ ଝିଅମାନଙ୍କୁ ଲିଫ୍ଟିଂ କରେ, ତାଙ୍କୁ ମୁଭ୍ କରେ, ସେଥିପାଇଁ ମୁଁ ଜିମ୍ ଯାଉଥିଲି ପ୍ରାକ୍ଟିସ୍ କରିବା ପାଇଁ ନା ହ୍ୟାଣ୍ଡର ପାୱାର ବଢ଼ିବା ପାଇଁ। ତେଣୁ ସେଇଟା ମୋ ଥିଲା, ମୋ ଜିମ୍ ଯେହେତୁ ଯାଉଥିଲି, ତେଣୁ ମୁଁ ଦେଖିଲି ସେଇଥିରେ କ୍ୟାରିୟର କରିଦେବି। ଇଏ ତ ଫିଟନେସ୍, ସିଏ ବି ଫିଟନେସ୍, କିଛି ଅସୁବିଧା ନାହିଁ, ଏକା ଲାଇନ୍ ଅଛି। ମୁଁ ବି ଏବେ ବି ଜୁମ୍ବା କରୁଛି। ଏବେ ମୋର 100ରୁ ଅଧିକା ପିଲା ମୋ ପାଖେ ଶିଖୁଛନ୍ତି, ଜିମ୍ ବି ଶିଖୁଛନ୍ତି। ତେଣୁ
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି କି ଓଡ଼ିଶାରେ ସାଲସାର ସେତିକି ସ୍କୋପ୍ ନାହିଁ?
ଏବେ ତ ନାହିଁ, ସେମିତି ସ୍କୋପ୍ କିଛି ନାହିଁ ମାନେ। ବଟ୍ ଦେଖନ୍ତୁ, କିଏ ଶିଖିଲେ ତ ଆମେ ଶିଖେଇବୁ କାହାକୁ। ଆଉ ଆଜିକାଲି ସେତିକି ଶିଖିବା ପାଇଁ 10 ଦିନ 15 ଦିନ ସେ ହୁଏନି। ସିଏ ହେଉଛି ଗୋଟେ ପ୍ରିମିୟମ୍ ଡ୍ୟାନ୍ସ ଆଉ ଫର୍ମ।
ସେଇଟା ଲାଟିନ୍ ଆମେରିକାନ୍ ଡ୍ୟାନ୍ସ ଷ୍ଟାଇଲ୍ ସେ। ଆଉ ତାକୁ ଶିଖିବାକୁ ହେଲେ ଆପଣଙ୍କୁ ବର୍ଷ ବର୍ଷ ଧରିକି ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ଆଜିକାଲି ପିଲାଙ୍କ ପାଖରେ ସେ ସାଧନା କରିବାର ମାନେ
ବହୁତ ଡିଫିକଲ୍ଟ ଫର୍ମ ଥାଏ ସାଲସାର।
ହଁ, ସେଥିପାଇଁ ସେ ଫର୍ମକୁ କରିବା ପାଇଁ ହେଲେ ଆପଣଙ୍କୁ ବର୍ଷ ବର୍ଷ ଧରି ଗୋଟେ ଟ୍ରେନର ପାଖରେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ତେଣୁ ପିଲାଙ୍କ ପାଖରେ ଆଜିକାଲି ପେସେନ୍ସ ନାହିଁ। ସମସ୍ତେ ଚାହୁଁଛନ୍ତି କ୍ୱିକ୍, କେମିତି ଶୀଘ୍ର ହେଇଯିବା। ଅଲଗା ବଲିଉଡ଼ ଡ୍ୟାନ୍ସ ହଁ, ଆପଣ ଯେମିତି 10 ଦିନ, 15 ଦିନ, 20 ଦିନ ଶିଖି ଯାଇପାରିବେ, ମାସରେ ଶିଖି ଦେଇପାରିବେ। କିନ୍ତୁ ସାଲସା ସେଇଆ ନୁହଁ। ସାଲସାକୁ ଆପଣଙ୍କୁ ବର୍ଷ ବର୍ଷ ଧରିକି ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ତେଣୁ ମୁଁ ରଖିଛି, ଆଗକୁ କରିବି। ତ ଏବେ ତ କିଛି ସାଲସା ବିଷୟରେ ଭାବିନି ମାନେ। ଆଉ ଜୁମ୍ବା ତ ଫିଟନେସ୍ ବଢ଼ିଆ, ମୋ ଜିମ୍ରେ ମୁଁ କରୁଛି। ଆଉ ବହୁତ ଲେଡ଼ିସ୍ ମଧ୍ୟ ତାକୁ ବହୁତ ଗ୍ରହଣ କରୁଛନ୍ତି ଆଉ ଚାଲିଛି, ଭଲ ଚାଲିଛି। ମାନେ ଜୁମ୍ବାର କ୍ରେଜ୍ ବି ହେଇଗଲାଣି ଓଡ଼ିଶାରେ, ଏବେ ବହୁତ ହେଇଗଲାଣି।
ଯେଉଁମାନଙ୍କୁ ଆପଣ ଟ୍ରେନିଂ ଦେଉଛନ୍ତି, ସେମାନଙ୍କ ମାନେ କ'ଣ କ'ଣ ଖାଦ୍ୟ ପ୍ରତି ସେମାନଙ୍କର ରେଷ୍ଟ୍ରିକ୍ସନ୍ ରହୁଛି? କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ଫିଟନେସ୍ ଠିକ୍ ରହିପାରିବ ଏବଂ କ'ଣ କରିବାକୁ ପଡ଼ିବ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆପଣ ଭେଜିଟେବଲ୍, ଆପଣ ଖାଦ୍ୟରେ ପ୍ରତ୍ୟେକ ମାନେ ଦିନରେ ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣ ଭେଜିଟେବଲ୍କୁ ବହୁତ ଆଡ଼୍ କରିବେ, ଫ୍ରୁଟ୍ସକୁ ବହୁତ ଆଡ଼୍ କରିବେ, ଆଉ ତେଲ ମସଲା ଯେତେ କମ୍ ଖାଇପାରିବେ। ଆଉ ଘରେ ତ ଏମିତି ନର୍ମାଲ୍ ପଡ଼େ, କିଛି ନାହିଁ, ଘରୋଇ ଖାଦ୍ୟ ଆପଣ ଖାଇପାରିବେ। ଆଉ ନନଭେଜ୍ ଖାଇବେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ ବାହାରେ ଯେଉଁଟା ଆମର ଫାଷ୍ଟଫୁଡ଼୍ ହେଉଛି, ଆଉ ଯେମିତି ଆମର ଚାଟ୍, ଚଟପଟି ଖାଦ୍ୟ, ଆଉ ଏଇସବୁ ଜିନିଷକୁ ଟିକେ ଆପଣ ଆଭଏଡ଼ କରିବାକୁ ପଡ଼ିବ। ଆଉ ଏଇ ମାଧ୍ୟମରେ ଆପଣ ବଡି ବନେଇ ପାରିବେ ନ୍ୟାଚୁରାଲ୍ ପ୍ରୋସେସ୍ରେ, ଆଉ ଯେମିତି ଆମ ଘର ଖାଇବା, ସେଇ ଖାଇବା ଖାଇକି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ମଇଦା, ମିଠା, ଏଇ ଚାରିଟାକୁ ଆପଣ ଆଭଏଡ଼ କଲେ ଆପଣ ନିଶ୍ଚୟ ସୁନ୍ଦର ସ୍ୱାସ୍ଥ୍ୟ ପାଇପାରିବେ।
ଆଜିକା ୟଙ୍ଗଷ୍ଟର ମାନଙ୍କୁ କ'ଣ ଟିପ୍ସ ରହିବ ଜଣେ ଟ୍ରେନର ହିସାବରେ?
ଦେଖନ୍ତୁ, ୟଙ୍ଗଷ୍ଟର ମାନେ ତ ସବୁବେଳେ ଜଲ୍ଦି ଚକ୍କର ଯେଉଁ ହେଉଛନ୍ତି, ଜଲ୍ଦି ଚକ୍କରରୁ ମୁଣ୍ଡରୁ କାଢ଼ିବାକୁ ପଡ଼ିବ। ଇଏ ବଡ଼ିଟା ଯେଉଁ ଆମର ବନିଛି, ଏଇଟା ଡେ ବାଇ ଡେ ହେଇଛି। ଏଇଟା ମୁଁ ଗୋଟେ ଦିନରେ କରିନି। ମୋତେ ବର୍ଷ ବର୍ଷ ଧରି, ମୋତେ ହାରାହାରି ହେଇଯିବ 15 ବର୍ଷ ହେବ ମୁଁ ଏ ଲାଇନ୍ରେ ଅଛି। ମାନେ 15 ଇୟର୍ସ ହେଇଗଲା ମୋର ମାନେ ଡ୍ୟାନ୍ସ କରିବା ଆଉ ଜିମ୍ ଲାଇନ୍ରେ। ତେଣୁ 15 ବର୍ଷ ପରେ ମୁଁ ଗୋଟେ ଆୱାର୍ଡ଼ ପାଇଲି। ମୁଁ ତା ଭିତରେ ଆୱାର୍ଡ଼ ପାଇନଥିଲି। ତେଣୁ ମୁଁ ସେତିକି ମାନେ ସାଧନା କଲା ପରେ ପାଇଲି। ଆଜିକାଲି 2 ମାସ 3 ମାସରେ କେବେ ବଡି ହେଇପାରେ ନାହିଁ। ସେଇଟା ଟେମ୍ପୋରାରୀ, ସେଇଟା ଲଙ୍ଗ ଲାଷ୍ଟିଂ ନୁହଁ। ଆଉ ତେଣୁ ସେମାନେ ଏଇ ଯେଉଁ ଷ୍ଟେରଏଡ଼ ନେଇକି ଯେଉଁ ବନଉଛନ୍ତି, ସେଇଟା ବହୁତ ମାନେ କ୍ଷତିକାରକ। ଆପଣଙ୍କ ସହିତ ଆପଣ ପରିବାର ବି ମାନେ ହଇରାଣ ହେବେ। ତେଣୁ ସେସବୁରୁ ନିବୃତ୍ତ ରୁହନ୍ତୁ ଆଉ ଫିଟ୍ ନ୍ୟାଚୁରାଲ୍ ଆମର ଘର ଖାଇବା ଖାଇକି, ମାନେ ମୁଢ଼ି, ଚୁଡ଼ା, ମାନେ ପନିପରିବା, ଭାତ, ଡାଲି, ଖଟା, କ୍ଷୀରି ଯାହା ବି ଖାଇପାରିବେ, କିଛି ଅସୁବିଧା। ଏଇଥିରେ ବଡି ବନେଇପାରିବେ। ମୁଁ ବି ବନେଇଛି ଆଉ ମୋତେ 40 ଇୟର୍ସ ହେଲାଣି। ମୁଁ ବି ସିକ୍ସ ପ୍ୟାକ୍ସ ଆବ୍ସ ବନେଇଛି, ଭଲ ବଢ଼ିଆ। ମୁଁ ବି ମାନେ ସେଥିପାଇଁ ତ ମୁଁ ସେକେଣ୍ଡ ମୋତେ ସେମାନେ ବାଛିଲେ ନା। ତେଣୁ ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ କେତେ ସମୟ ଲାଗିଥିଲା ସିକ୍ସ ପ୍ୟାକ୍ ବନେଇବା ପାଇଁ?
ସିକ୍ସ ପ୍ୟାକ୍ ଆବ୍ସ ବନେଇବା ପାଇଁ ମୋତେ ଗୋଟେ ବର୍ଷ ଲାଗିଯାଇଥିଲା। ଆଉ ଏବେ ତ ମୁଁ ତାକୁ ମେଣ୍ଟେନ୍ କରି ରଖୁଛି। ଆଉ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଖାଲି ଆବ୍ସ ବନେଇଦେଲେ ହେବନି, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଆବ୍ସ ବନେଇଲେ ଆପଣ ଯାଇକି ଖାଇବେ, ବାହାରେ ଖାଇବେ, ମାନେ ରୋଲ୍ ଖାଇବେ, ଚାଉମିନ୍ ଖାଇବେ, ଗୁପଚୁପ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ସିଏ ରହିପାରିବ ନାହିଁ। ଆପଣ ତାକୁ ଯଦି କଣ୍ଟିନ୍ୟୁସ୍ ରଖିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ଡାଏଟ୍ର, ମାନେ ଡାଏଟ୍ ମତଲବ ଆପଣ ଯଦି ଭାତ, ଡାଲି, ଘର ଖାଇବା ଖାଇକି ଆପଣ ତାକୁ ମେଣ୍ଟେନ୍ କରିବେ, କିନ୍ତୁ ବାହାର ଖାଇବା ନୁହଁ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମକୁ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଅଛି ଆଗାମୀ ଭବିଷ୍ୟତରେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ, ନିହାତି ତାହା ସଫଳ ହେଉ। ଏବଂ ଆଜି ବହୁତ କିଛି ତଥ୍ୟ ଆପଣ କହିଲେ, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ଏବଂ କିଭଳି ଭାବରେ ସିକ୍ସ ପ୍ୟାକ୍ ଆବ୍ସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଇଣ୍ଟରଭ୍ୟୁ ଦେଖି ସବୁ କିଛି ନିଶ୍ଚୟ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।